ବୁଲିବାକୁ ବାହାରିଲୁ ଭିଏତନାମ। ବହୁତ ରୋମାଣ୍ଟିକ୍ ଲାଗୁଛି ଭିଏତନାମ। ବର୍ତ୍ତମାନ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଆମର ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି। ଦେଖନ୍ତୁ ଇଏ ଲ୍ୟାଣ୍ଡିଂର ସମୟ। ତାପରେ ଆମେ ଭିଏତନାମ ହୋଟେଲରେ ପହଞ୍ଚି ଟୁର୍ରେ ବାହାରିଲୁ ଚୁଚି ଟନେଲ। ଭିଏତନାମର ଇଏ ହେଉଛି ଚୁଚି ଟନେଲ। ବହୁତ ମଜାଦାର ଜିନିଷ ଆଉ ରୋମାଣ୍ଟିକ୍ ଟୁରିଷ୍ଟ ପ୍ଲେସ୍। ଇଏ ହେଉଛି ସେତେବେଳରେ ଯେମିତି ଇଂରେଜମାନେ ଆମକୁ ଶାସନ କରୁଥିଲେ, ଭିଏତନାମ କଣ୍ଟ୍ରିକି ବି ସେଠାକାର ଇଂରେଜମାନେ ଶାସନ କରୁଥିଲେ। କେମିତି ଲୋକମାନଙ୍କୁ ଦଣ୍ଡ ଦେଉଥିଲେ। ଏ ଯେଉଁ ଗାତ ହୋଇଛି, ଏ ଗାତ ଭିତରେ ବଡ଼ ବଡ଼ କଣ୍ଟା ସବୁ ଅଛି। ସେଠାରେ ଲୋକମାନଙ୍କୁ ଭିତରେ ଭର୍ତ୍ତି କରି ତାଙ୍କୁ ଦାବି ଦିଆଯାଉଥିଲା, ଫାଶୀ ଦିଆଯାଉଥିଲା। ଆଉ ଇଏ ହେଉଛି ଗୁମ୍ଫା। ଆମେ ସେ ଗୁମ୍ଫା ଭିତରେ ବହୁତ କଷ୍ଟରେ ପଶିକି ଗଲୁ, କାରଣ ଗୁମ୍ଫା ଭିତର ମୁହଁଟା ବହୁତ ଛୋଟ, ମୋଟା ପାଇଁ ବହୁତ ଅସୁବିଧା। କିନ୍ତୁ ବହୁତ କଷ୍ଟରେ ଆମେ ଗଲୁ, ବହୁତ ମଜା। ଦେଖନ୍ତୁ, ଆମେ ସେ ଗୁମ୍ଫା ଭିତରେ କେମିତି ପଶି ପଶି ଯାଉଛୁ। ଛୋଟ ଛୋଟ ଲାଇଟ୍ ଲାଗିଛି ଆଉ ବୁଲିବାକୁ ତା ଭିତରେ ବି ବହୁତ ରୋମାଣ୍ଟିକ୍ ଲାଗିଛି। ଆମ ସାଥିରେ ବି ବହୁତ ଦେଶର ଲୋକ ବୁଲାବୁଲି କରୁଛନ୍ତି। ୟା ନାଁ ହେଉଛି ଚୁଚି ଟନେଲ। ଦେଖନ୍ତୁ, ଗୁମ୍ଫା ଭିତରୁ ବାହାରୁ ଆମେ ସିଡ଼ିରେ ଚଢ଼ୁଛୁ, ବାହାକର ଆଲୋକ ଦେଖୁଛୁ। ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ ଚୁଚି ଟନେଲ। ତାପରେ ଆମେ ପହଞ୍ଚିଲୁ ଚର୍ଚ୍ଚ। ସନ୍ଧ୍ୟା ସମୟରେ ଚର୍ଚ୍ଚ ଏତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ସେଠାକାର ଚର୍ଚ୍ଚ ଦିନରେ ଦେଖିବା ଯେତେ ଆଟ୍ରାକ୍ଟିଭ୍ ନୁହଁ, ସନ୍ଧ୍ୟାରେ ଦେଖିବା ବହୁତ ଆଟ୍ରାକ୍ଟିଭ୍, ଆଲୋକ ସଜ୍ଜାରେ ପରିପୂର୍ଣ୍ଣ। ଚର୍ଚ୍ଚ ଚାରିପଟ ବହୁତ ଦେଶର ଲୋକ ଆମ ସାଥିରେ ବୁଲୁଛନ୍ତି। ଆମେ ବାହାରିଲୁ ଏବେ ସିଟି ଟୁର୍ରେ। ସେଠାକାର ମଜାଦାର ଟୁର୍ ହେଉଛି ସିଟି ଟୁର୍। ସିଟି ଟୁର୍ରେ ବସ୍ରେ ୱାନ୍ସ ଟିକେଟ୍ କାଟିଦେଲେ ଆପଣ ଦିନସାରା ସିଟି ଟୁର୍ରେ ବୁଲିବେ। ଅପେରା ହାଉସ୍ରେ ପହଞ୍ଚିଲୁ। ଇଏ ହେଉଛି ଭିଏତନାମର ଅପେରା ହାଉସ୍। ଆମର ଏଠାରେ ଯେମିତି ଆଇନକ୍ସ ଫିଲ୍ମ ହଲ୍ ଅଛି, ସେଠାରେ ସେମିତି ଅପେରା ହାଉସ୍ରେ ଅପେରା ଚାଲୁଛି। ଇଏ ଗୋଟେ କାର୍ଗୋ ସିପ୍। ସିଟି ଟୁର୍ରେ ଦେଖିବାକୁ ପାଇଲୁ। ସିଟି ଟୁର୍ କୂଳେ କୂଳେ ଯେଉଁ ବସ୍ ଯାଉଛି, ସେଠାରେ ବଡ଼ ସିପ୍ରେ କେମିତି ମାଲ ସବୁ ଯାଉଛି ଦେଖନ୍ତୁ। ଏଇଟା ହେଉଛି କାର୍ଗୋ ସିପ୍। ଇଏ ଥିଲା ଆମର ଭିଏତନାମର ଟୋଟାଲ ଟୁର୍ ହୋଚିମିନି ସିଟିର। ବହୁତ ସୁନ୍ଦର ଲାଗିଲା, ମଜାଦାର ବି ଲାଗିଲା ଭିଏତନାମ ଟୁର୍ କରିକିରି।